ଆଲମିରା ଭର୍ତ୍ତି ଗଞ୍ଜେଇ, ଅର୍ଥାତ୍ ଆଲମିରା ଭିତରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଯେତେବେଳେ ଧରାପଡ଼ିଛି, ସେତେବେଳେ ମଧ୍ୟ ଯେଉଁମାନେ ଚଢ଼ଉ କରିଥିଲେ ସେମାନେ ମଧ୍ୟ ତାଜୁବ ଏ ଫର୍ମୁଲାକୁ ଦେଖି। ଅଭିନବ ଉପାୟରେ ଆଲମିରା ଭିତରେ ଗଞ୍ଜେଇ ଚୋରାଚାଲାଣ ବେଳେ ଲମତାପୁଟ ପୋଲିସକୁ କୌଣସି ସୂତ୍ରରୁ ଖବର ପାଇ ଏମାନେ ଚଢ଼ଉ କରିଥିଲେ ଏବଂ ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଚାଙ୍ଗୁଡ଼ିପଡ଼ା ଛକ ନିକଟରେ ପୋଲିସ ନାକାବନ୍ଦୀ କଲା ଏବଂ ପାଡୁଆ ଅଞ୍ଚଳରୁ ଗୋଟିଏ ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ମିଳିଥିଲା। କିନ୍ତୁ ଦ୍ରୁତଗତିରେ ଗୋଟିଏ ଆସୁଥିବା ଟ୍ରକ୍କୁ ପ୍ରଥମେ ଅଟକା ଯାଇଥିଲା ଏବଂ ଟ୍ରକ୍ ଡାଲାରେ ଆଲମିରା ବୋଝେଇ ଦେଖି ପୋଲିସ କେବଳ ଗାଡ଼ିକୁ ଯାଞ୍ଚ କରିଥିଲା ଏବଂ ପରେ ଛାଡ଼ି ଦେଇଥିଲା ଏବଂ ଗାଡ଼ି ନମ୍ବର ମେଳ ଖାଉଥିଲା। ତାପରେ ପୁଣି ଥରେ ଟ୍ରକ୍କୁ ଅଟକା ଯାଇଥିଲା, ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଆଲମିରାକୁ ଯାଞ୍ଚ କରିବାରୁ ଏଥିରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହୋଇଛି। ପ୍ରତିଟି ଆଲମିରା ଗଞ୍ଜେଇ ଭିତରେ ପ୍ୟାକ୍ ଏବଂ ଗାଡ଼ିରେ ଥିବା ଦୁଇ ମାଫିଆଙ୍କୁ ମଧ୍ୟ କାବୁ କରାଯାଇଥିଲା। ଗିରଫ ଦୁଇ ଜଣ ଉତ୍ତରପ୍ରଦେଶର। 8ଟି ଆଲମିରାରୁ ପ୍ରାୟ 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 90 ଲକ୍ଷ ଟଙ୍କା ହେବ। ଅଧିକ ସୂଚନା ପାଇଁ ଆମ ସହିତ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ତେବେ ଇଏ ଗୋଟିଏ ନୂଆ ଫର୍ମୁଲା କେଉଁମାନେ ଆପଣାଉଛନ୍ତି ଏବଂ ଏ ବୁଦ୍ଧି ଦେଉଛି କିଏ? ଏ ରାକେଟ ପଛରେ କିଏ? ଚାଲାଣକାରୀ କିଏ?
ଦେଖନ୍ତୁ ରାଧାଶ୍ୟାମ, ଯେ କୋରାପୁଟ ଯୋଉ ଆପଣଙ୍କର କୋରାପୁଟ ଜିଲ୍ଲାର ନନ୍ଦପୁର ଆଉ ଲମତାପୁଟ, ଯୋଉଟା କି ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ଏବଂ ମାଲକାନଗିରି ଜିଲ୍ଲାକୁ ବି ଲାଗି ରହିଛି। ଏ ଅଞ୍ଚଳଟା ହଉଛି ଅତୀତରେ ଥିଲା ସେଟା ମାଓ ପ୍ରବଣ ଅଞ୍ଚଳ, ମାଓବାଦୀଙ୍କର ଗଡ଼ ଥିଲା ଏବଂ ସେ ଆଗରୁ ସେ ମାଓବାଦୀଙ୍କ ନାଁରେ କିଛି ମାଓବାଦୀଙ୍କ ସହଯୋଗରେ କିଛି ଦଲାଲ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ରାଜ୍ୟର ମାନେ ଭାରତ ବର୍ଷର ବିଭିନ୍ନ ରାଜ୍ୟକୁ ଚାଲାଣ କରୁଥିଲେ। ବର୍ତ୍ତମାନ ପୁଲିସର ଦୃଢ କାର୍ଯ୍ୟାନୁଷ୍ଠାନ ପରେ ମାଓବାଦୀଙ୍କର ଶକ୍ତି କମିଯାଇଛି, ମାଓବାଦୀ ଦୁର୍ବଳ ହେଇଯାଇଛନ୍ତି ଏବଂ ମାଓବାଦୀ ନିଜକୁ ସୁରକ୍ଷିତ ରଖିବା ପାଇଁ ଆତ୍ମଗୋପନ କରୁଛନ୍ତି। କିନ୍ତୁ କିଛି ଦଲାଲ ଯୋଉ ସକ୍ରିୟ ହେଇଛନ୍ତି, ଯୋଉମାନେ ରାତାରାତି ବିପୁଳ ପଇସା ଅର୍ଜନ କରି ଯୋଉ ଧନୀ ହେବାର ଯୋଉ ସ୍ୱପ୍ନ ଦେଖିଛନ୍ତି ଏବଂ ଧନୀ ହେଇଥିଲେ ବି ସେମାନେ ଏଇ କାର୍ଯ୍ୟକ୍ରମ ଲାଗିଛନ୍ତି ଏବଂ ସେମାନଙ୍କର ନେଟୱାର୍କ ଭାରତ ବର୍ଷର ବିଭିନ୍ନ ରାଜ୍ୟକୁ ଲାଗିଛି, ଯୋଉଟା କି ଆପଣଙ୍କର ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ଛତିଶଗଡ଼, ରାଜସ୍ଥାନ, ଆପଣଙ୍କର ଆନ୍ଧ୍ର, କର୍ଣ୍ଣାଟକ, ବେଙ୍ଗଲୁରୁ, ତାମିଲନାଡୁ ଏସବୁ ଯାଉଛି। କିନ୍ତୁ ଏବେ ଦେଖିବେ ଗତ 3 ତାରିଖରେ ଆପଣଙ୍କର ଦେଖିବେ ଗତ 3 ତାରିଖରେ 942 କିଲୋ ଗଞ୍ଜେଇ ଜବତ ହେଇଥିଲା ଏବଂ 5 ତାରିଖରେ 1010 କେଜି ଗଞ୍ଜେଇ ଜବତ ହେଇଥିଲା ଏବଂ 8 ତାରିଖରେ ଆପଣଙ୍କର 809 କେଜି ଗଞ୍ଜେଇ ଜବତ ହେଇଛି, ଯୋଉଟା କି ପାଖାପାଖି ଏଇ 3 ଦିନ ଭିତରେ ପାଖାପାଖି 3 କୋଟି ଟଙ୍କାର ଗଞ୍ଜେଇ ଜବତ ହେଇଛି। ତେଣୁକରି ସେ ଅଞ୍ଚଳରେ ସେମାନେ ବିଭିନ୍ନ ପ୍ରକାର ଚାଷୀ ଏବଂ ମାଫିଆ ମାନଙ୍କର ସମ୍ପୂର୍ଣ୍ଣ ସକ୍ରିୟତା ଅଛି। ତଥାପି ପୁଲିସ ତାକୁ ଜୋରଦାର ଧରପକଡ଼ କରୁଛି ଏବଂ ପୁଲିସର ନେଟୱାର୍କ ମଧ୍ୟ ବହୁତ ସୁଦୃଢ ରହିଛି, ଯୋଉଟା କି ଆପଣଙ୍କୁ ପୁଲିସ ବହୁତ କିଛି ଧରିବାରେ ସଫଳ ହେଇପାରୁଛି। ଅଥଚ ପୁଲିସକୁ ପୁଲିସ ଆଖିରେ ଧୂଳି ଦେଇ ଅନେକ କିଛି ଜିନିଷ ଯାଉଛି, ତାକୁ ମଧ୍ୟ ରୋକିବା ପାଇଁ ପୁଲିସ ଚିନ୍ତା କରୁଛି। କିନ୍ତୁ ବେଳେ ବେଳେ ସେମାନେ ମାଫିଆ ମାନେ ସଫଳ ହେଉଛନ୍ତି ଏବଂ ଲମତାପୁଟରୁ ଯାଇକି ଜୟପୁରରେ ଧରା ପଡୁଛନ୍ତି, ଲମତାପୁଟରୁ ଯାଇ ଜଗଦଲପୁରରେ ଧରା ପଡୁଛନ୍ତି। ଏଇଭଳି ଅବସ୍ଥା ସୃଷ୍ଟି ହେଇଛି। କିନ୍ତୁ ପୋଲିସ ମଧ୍ୟ
ତାଙ୍କର ପୂର୍ବରୁ ମଧ୍ୟ ଅନେକ ଉପାୟରେ କିଲୋ କିଲୋ ଗଞ୍ଜେଇ ଜବତ ହେଉଛି, ଟ୍ରକ୍ ଭର୍ତ୍ତି ଗଞ୍ଜେଇ ଜବତ ହେଉଛି। କୀର୍ତ୍ତିଚନ୍ଦ୍ର, ସବୁ କେବଳ କୋରାପୁଟର ଏଇ ରାସ୍ତାରେ ବା ଏଇ କ୍ଷେତ୍ରରେ, କିନ୍ତୁ କେବଳ ଆମେ ଗଞ୍ଜେଇକୁ ଜବତ କରୁଛେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଏ ତା ପଛରେ ଏବଂ ଏତେ ସଂଖ୍ୟାରେ ଗଞ୍ଜେଇ ନେଉଛନ୍ତି କିଏ? ଗୋଟିଏ ସାହସ ଦରକାର ଏବଂ ଗୋଟେ ଗାଡ଼ି ଦରକାର, ଏ ସବୁର ଆରେଞ୍ଜ ତ କିଏ କରୁଥିବ କୀର୍ତ୍ତିଚନ୍ଦ୍ର?
ନିଶ୍ଚିତ ନିଶ୍ଚିତ ରାଧାଶ୍ୟାମ, ଯେ ଏଇ ଜିନିଷଟା ହଉଛି ମୁଖ୍ୟ ଜିନିଷ ଯେ ଗଞ୍ଜେଇ ଯୋଉଠି ଚାଷ ହଉଛି ଏବଂ ଗଞ୍ଜେଇ ଯୋଉ ପ୍ୟାକିଂ କରାହଉଛି ଏବଂ ଗଞ୍ଜେଇକି ଚାଲାଣ କରା, ଚାଷୀଠୁ କିଏ କିଣୁଛି ଏବଂ ଏଇ ବ୍ୟବସାୟୀ ମାନଙ୍କ ସହିତ କିଏ ଯୋଗାଯୋଗ କରୁଛି,
ଅଳ୍ପ ଅଳ୍ପ କରି ସଂଗ୍ରହ ତ କରୁଥିବେ, କୋଉଠି ତ ପ୍ୟାକିଂ ଚାଲିଥିବ କୀର୍ତ୍ତିଚନ୍ଦ୍ର, ସେ ଜାଗା କେଉଁଠି, ପୋଲିସ ସେଇଠି କାହିଁକି ପହଞ୍ଚି ପାରୁନି?
ନିଶ୍ଚିତ ଦେଖନ୍ତୁ, ନନ୍ଦପୁର ପୋଲିସ ଅନେକ ଜାଗାରେ ଚଢାଉ କରିଛି, ଯୋଉଟା କି ଆପଣଙ୍କର କୁନ୍ଦିଲରୁ, ପଟାଙ୍ଗୀର କୁନ୍ଦିଲରୁ ଜବତ କରିଛି ବ୍ୟବସାୟୀକୁ, ଲମତାପୁଟରେ ମଧ୍ୟ ବ୍ୟବସାୟୀ ଜବତ କରିଛି, ନନ୍ଦପୁରରେ ମଧ୍ୟ ବ୍ୟବସାୟୀକୁ ଜବତ କରିଛି। କିନ୍ତୁ କୋଉଠି ନା କୋଉଠି କିଛି ଗୋଟେ ଦୁର୍ବଳତା ରହୁଛି କିମ୍ବା କିଛି ଗୋଟେ ଫାଙ୍କ ରହୁଛି, ପୁଲିସ ଠିକଣା ଜାଗାରେ ପହଞ୍ଚି ପାରୁନାହିଁ, ଲୋକଙ୍କୁ ଧରିବାରେ ସଫଳ ହେଇପାରୁନାହିଁ ବା କିଛି ଗୋପନ ରହୁଛି, ଯୋଉ ମାଫିଆ ମାନେ ତାଙ୍କର ସକ୍ରିୟତା, ତାଙ୍କର ହିଡେନ ଏଜେଣ୍ଡା ଗୋପନ ରହୁଛନ୍ତି। କିନ୍ତୁ ଦେଖିବେ ଗତ 3 ତାରିଖରେ ଆପଣଙ୍କର ଏବଂ 5 ତାରିଖରେ ନୀଳଗିରି ଜଙ୍ଗଲରୁ ଜବତ ହେଇଛି। ନୀଳଗିରି ଜଙ୍ଗଲରୁ ପ୍ରାୟ କୋଟିଏ ଟଙ୍କାର ଗଞ୍ଜେଇ ଜବତ ହେଇଛି, 1010 କେଜି ଗଞ୍ଜେଇ ଜବତ ହେଇଛି ନୀଳଗିରି ଜଙ୍ଗଲରୁ।
କିନ୍ତୁ ଏବେ ବି କୋଉଠି ଏ ନୀଳ ଜହର ଚାଲିଛି ଚାଷ?
ବେଧଡ଼କ ଚାଲୁଛି, ବେଧଡ଼କ ପୋଲିସ ତାକୁ ଜାଣୁଛି ଏବଂ ରାସ୍ତାରେ ଧରୁଛି, କିନ୍ତୁ ମୂଳକୁ ଯିବା ଦରକାର କୀର୍ତ୍ତିଚନ୍ଦ୍ର, ଏ ରାକେଟ୍ ବନ୍ଦ କରିବାକୁ ହେଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ। ପ୍ରତିଥର ଅଲଗା ଅଲଗା ତରିକା ଆପଣାଉଛନ୍ତି ଚାଲାଣକାରୀ, କିନ୍ତୁ ପୋଲିସ କେବଳ ଏହାକୁ ଚଢ଼ଉ କରୁଛି ରାସ୍ତା ଉପରେ। ମୂଳରେ କେବେ ପହଞ୍ଚିବ ତାହା ପ୍ରଶ୍ନ। ଏ ରାକେଟ୍ କେବେ ବନ୍ଦ ହେବ, ଏ ବେପାର କେବେ ବନ୍ଦ ହେବ, ନୀଳଜହର ଚାଷ କେବେ ବନ୍ଦ ହେବ, ତାକୁ କେବେ ଦେଖିବାକୁ ମିଳିବ?